ଏକ ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବିଲିପଡ଼ା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ବିଲିପଡ଼ା ଗାଁର ସୁବଳ ରାଉତ ନାମକ ଜଣେ ଚାଷୀ ବିଲକୁ କାମ କରିବା ପାଇଁ ଯାଇଥିଲେ। ତେବେ ସେଠାରେ ଏକ ଜଙ୍ଗଲୀ ବାରହା ଚାଷୀ ସୁବଳଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହାୟତା ସହିତ ତୁରନ୍ତ ବନ ବିଭାଗ ଚାଷୀମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି।
ଭାଇ, ଏଇ ଘଣ୍ଟାକ ତଳେ ଗୋଟେ ବାରହାଟେ ପ୍ରାୟ 4 ଫୁଟ ହାଇଟ୍ ହେବ, ସେ ଆସିଲା। ସେ ପିଲାଟି କୂଅ ପୋତୁଥିଲା, ପ୍ରାୟ ଲୋକ ବି ଦେଖିଛନ୍ତି ସେଠି ପ୍ରତ୍ୟକ୍ଷଦର୍ଶୀ। ଆଉ ଆସିଲା, ତାକୁ ସିଧା ଧରିଲା, ସେ ଗଡ଼େଇ ତଡ଼େଇକି କୂଅ ଭିତରେ ମାରିଲା। ଲୋକ ବି ଦେଖୁଛନ୍ତି ସେମିତି। ସେ ଆଉ ତାର କିଛି ଆଉ ଅବସ୍ଥା ନାହିଁ, ତା ଦେହ ମୁଣ୍ଡ ସବୁ ଖଣ୍ଡିଆ ଖାବରା କରିକି ସେ ମରିଯାଇଛି ପୁରା। ତା ନାଁ ହେଉଛି ସୁବଳ ରାଉତ। ବନ ବିଭାଗକୁ ଜଣେଇଲା ପରେ ବି ଏପର୍ଯ୍ୟନ୍ତ ସୁଦ୍ଧା କେଉଁ ବନ ବିଭାଗର ଦେଖା ନାହିଁ କି ପୋଲିସ ବାଲା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମେ ତ ଚାଷୀ ବନ୍ଧୁ ଲୋକ ଆଜ୍ଞା, ରାତି ପାଇଲେ ବିଲକୁ ଆସିବୁ। ଇଏ ଯେଉଁ ଅବସ୍ଥା ହେଲାଣି, ଆମକୁ ଏତେ ଡର ଲାଗିଲାଣି ଯେ ଆମେ ଆଉ ବିଲ ବାଡ଼ିକି ଆସିବା ଅବସ୍ଥାରେ ନାହୁଁ। ତା ପାଇଁ ତ ସରକାର ସହାୟତା ନିହାତି ଆବଶ୍ୟକ। ତାର ଗୋଟେ ଅବିବାହିତ ଭଉଣୀଟି ଅଛି, ସେ ରୋଜଗାର କରିକି ଯାହା ପୋଷେ। ଏବେ ତାର ତ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ତା ପାଇଁ ସରକାର ନିହାତି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ତେବେ ବାରମ୍ବାର ଜଙ୍ଗଲ ଜନ୍ତୁଙ୍କ ଆକ୍ରମଣର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହିତ ଫସଲ ସବୁ ଖାଇ ନଷ୍ଟ କରିଦେଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେପଟେ ଚାଷୀ ସୁବଳ ରାଉତଙ୍କ ମୃତ୍ୟୁ ଖବର ପାଇବା ପରେ ବାଙ୍କି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଙ୍କି ହସ୍ପିଟାଲକୁ ପଠାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ପଞ୍ଚାୟତରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ସେ ଆମର ଏଇ ରୋଡ଼ଠୁ ଦୁଇ ଚାରିଟା ଦୁଇ ତିନିଟା କିଆରି ଛାଡ଼ିକି ସେ ଗୋଟେ ଲୋକଟେ, ଗରିବ ଲୋକଟିଏ, ତା ନାଁ ସୁବଳ ରାଉତ। ତାର ଗୋଟିଏ ଭଉଣୀ ଅଛି, ଅବିବାହିତା ଭଉଣୀଟିଏ। ସିଏ ବିଲବାଡ଼ି କରିକି ଫସଲ କରିକି ଭଉଣୀଟିକି ପୋଷୁଥିଲା। ତେଣୁ ବାରହା ଆସିକି ସେ ତା କୂଅ ଇଏ ବିଲ ଭିତରେ କାମ କରୁଥିବା ଅବସ୍ଥାରେ ବାରହା ଆସିକି ତାକୁ ଆଟାକ୍ କରିଛି। ପ୍ରାୟ ଅଣ୍ଟା ଉଞ୍ଚୁ ପରେ ହେବ ବାରହାଟା। ଆଟାକ୍ କରିକି ତା ପୁଟା ଫୁଟା ସବୁ ବାହାର କରିଦେଇଛି, ଗୋଡ଼ ଫୋଡ଼ ସବୁ ଭାଙ୍ଗି ଦେଇଛି, ତାକୁ କଣା କରିକି ତାକୁ ମାରିଦେଇଛି। ବନ ବିଭାଗ କାହିଁ ଜାଗାକୁ କେହି ତ ଆସିବାର ନାହିଁ। ଆଉ ଆମେ ତ ତାଙ୍କୁ ସମସ୍ତେ ଜଣେଇଛୁ, ବାରମ୍ବାର ଜଣେଇଲା ପରେ ବି ବାରହା ସଂଖ୍ୟା ଏତେ ବଢ଼ିଲାଣି ଯେ କାହିଁ କେଉଁ ବନ ବିଭାଗ କେହି ଆସିବାର ନାହିଁ। ଆମେ ବହୁତ ଭୟଭୀତ ଅଛୁ। ଏଠି କେମିତି ଚାଷୀ ଉପକୃତ ହେବେ? ଆମେ ତ ଏଇ ଚାଷ ଉପରେ ନିର୍ଭର କରି ଚଳୁ। କ'ଣ କରିବୁ, କେମିତି ରହିବୁ? ସେ ଲୋକ ପାଇଁ କ'ଣ ଦରକାର? ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ତା କ୍ଷତିପୂରଣ, ଭରଣ ପୋଷଣ ପାଇଁ ଯାଉ ଦେବେ, ତା ପରିବାରଟା ଚଳିବ କେମିତି? ସେ ମରିଯାଇଛି ପୁରା, ତାର ପୁଟା ଫୁଟା ସବୁ ଓହଳି ପଡ଼ିଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।